ମୁଁ ଡାକିଦେବି।
ରାଜୁ।
ଆରେ ରାଜେଶ୍ୱରୀ, ଆରେ ରାଜେଶ୍ୱରୀ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ରାଜେଶ୍ୱରୀ, ଇଏ କଣ ଦେଖୁଛି ରାଜେଶ୍ୱରୀ? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ପିନ୍ଧିନ, କଣ ହେଇଛି କଣ ରାଜେଶ୍ୱରୀ?
ତମ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଥିପାଇଁ ଖୋଲି ଦେଇଛି। ନିଅ, ପଢ ଏଇଟା।
ଏଇଟା କଣ ରାଜେଶ୍ୱରୀ?
ଓ ସରି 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 ସରି, ମୁଁ ଭୁଲି ଯାଇଥିଲି ତମେ ଜଣେ ରିକ୍ସା ବାଲା। ୟାକୁ ପଢିବାର ଯୋଗ୍ୟତା ତମ ପାଖରେ ନାହିଁ। ଶୁଣ, ଏଇଟା ହଉଛି ଛାଡ଼ପତ୍ର ଦଲିଲ। ମୁଁ ତମ ସାଙ୍ଗରେ ସଂସାର କରିପାରିବିନି। ମୁଁ ତମକୁ ଛାଡ଼ପତ୍ର ଦେବି। ତମେ ଏଇ କଣ କଲ? ଦଲିଲଟା ତଳେ ପକେଇଦେଲ ଯେ। ଉଡ଼ାଅ ତାକୁ। ଆଉ ଧର ଏ ପେନ୍, ସେଥିରେ ସାଇନ୍ କର। ଧର ଏ ପେନ୍, ସାଇନ୍ କର ସେଥିରେ। ପେନ୍ ବି ତଳେ ପକେଇଦେଲ। ଧର ଏ ପେନ୍ ଆଉ ଏଥିରେ ସାଇନ୍ କର। ତମକୁ ଶୁଭୁଛି ନା ନାହିଁ? ସାଇନ୍ କର ଏଥିରେ। ଆରେ ମୁଁ ଭାଗ୍ୟବତୀ, ମୁଁ ତମକୁ ବିବାହ କରିଛି ସତ, ହେଲେ ମୁଁ ତମ ସାଙ୍ଗରେ ସଂସାର ଆରମ୍ଭ କରିନି। କାହିଁକି ନା ଆମର କଣ୍ଡିସନ ଥିଲା, ମୁଁ ଆଇଏଏସ୍ ପାଇସାରିବା ପରେ ଆମେ ଦି ଜଣ ସଂସାର କରିବା। ମୁଁ ତ ଆଇଏଏସ୍ ପାଇସାରିଲିଣି, କିନ୍ତୁ ମୁଁ ତମ ସାଙ୍ଗରେ ସଂସାର କରିପାରିବିନି।
କାହିଁକି ରାଜେଶ୍ୱରୀ, ମୋର ଦୋଷ କଣ?
ଦୋଷ ତମର ନୁହଁ, ଦୋଷ ହଉଛି ତମ ଭାଗ୍ୟର। କାହିଁକି ନା ତମ ଭାଗ୍ୟରେ ମୁଁ ନାହିଁ। ମୁଁ ଦିଲ୍ଲୀରେ ପାଠ ପଢୁଥିଲା ବେଳେ ମୋ ମନ ଆଉ ହୃଦୟକୁ ମୁଁ ଆଉ ଜଣଙ୍କୁ ଦେଇସାରିଛି। ସତ କହିବାକୁ ଗଲେ ମାନସିକ ସ୍ତରରେ ତାଙ୍କ ସ୍ତ୍ରୀ ହେବା ପାଇଁ ମୁଁ ପ୍ରସ୍ତୁତ ହେଇସାରିଛି।
ରାଜେଶ୍ୱରୀ, ମୁଁ ତାହେଲେ ମୁଁ
ତମେ ତାହେଲେ ତମ କଥା ତମେ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆଉ ଡିଭୋର୍ସ ଦଲିଲ ଏଇଟା ସାଇନ୍ କରିଦେଲା ପରେ ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଏ ଜନ୍ମରେ ତମ ସାଙ୍ଗରେ ମୋର ଆଉ କେବେ ବି ଦେଖା ହବନି।
ଏତେ ସହଜରେ ଏତେ ବଡ଼ କଥା ତମେ କହିଦେଲ ରାଜେଶ୍ୱରୀ? ଏତେ ସହଜରେ ତମେ ଏତେ ବଡ଼ କଥା କହିଦେଲ? ମତେ ଦେଖ ରାଜେଶ୍ୱରୀ, ଆରେ ମତେ ଦେଖ। ତମେ ଆଇଏଏସ୍ ପାଇଥିବା ଖୁସିରେ ମୋ ରିକ୍ସାବାଲା ବନ୍ଧୁମାନେ ମତେ କେମିତି ଫୁଲମାଳ ପକେଇ ସ୍ୱାଗତ କରିଛନ୍ତି, ସମ୍ମାନିତ କରିଛନ୍ତି। କେବଳ ତମେ ଆଇଏଏସ୍ ପାଇଛ ବୋଲି ଇଏ ବସ୍ତି ସାରା ଯେ ଆନନ୍ଦର ଲହରୀ। ସେଇ ଖୁସିରେ ମୋ ସାନ ଭଉଣୀ ଏ ବସ୍ତି ସାରା ମିଠା ବାଣ୍ଟି ସାରିଲାଣି। ଏଇ ଦେଖ, ଦେଖ ରାଜେଶ୍ୱରୀ, ଏ ବନ୍ଧନ ଧରିକି ଦେଖ। ତମକୁ ବନ୍ଦାପନା କରି ଘର ଭିତରେ ନେବା ପାଇଁ ମୋ ସାନ ଭଉଣୀ ବନ୍ଦାପନା ଥାଳି ଯୋଗାଡ଼ କରି ରଖିଛି। ତାପରେ ତମେ କହୁଛ ରାଜେଶ୍ୱରୀ, ତମେ ମତେ ଛାଡ଼ପତ୍ର ଦବ?
ନିଶ୍ଚୟ ଦେବି, କାହିଁକି ନା ତମେ ମୋ ପାଇଁ ଅଦରକାରୀ, ତମେ ମୋ ପାଇଁ ଅନାବଶ୍ୟକ। ସତ କହିବାକୁ ଗଲେ ତମେ ହଉଛ ମୋ ପାଇଁ ବୋଝ।
ସାବାସ ରାଜେଶ୍ୱରୀ, ସାବାସ। ବୈଶାଖର ଝାଞ୍ଜି ଖରା, ଶ୍ରାବଣର ଝଡ଼ ବର୍ଷା, ପୌଷ ମାସର ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ଯୋଉ ପଇସା ରୋଜଗାର କରି ତମକୁ ଆଇଏଏସ୍ କରିଥିଲି, ତା ପରିଶ୍ରମର ମୂଲ୍ୟ ତମେ ଏତେ ଶୀଘ୍ର ଏମିତି ଭାବରେ ଦେଇଦେବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତମେ କଣ ଭାବୁଛ, ମୋ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ମୁଁ ତମକୁ ଫେରେଇବିନି? ସୁଧ ମୂଳ ହିସାବ କରି ସବୁ ତମକୁ ଫେରେଇ ଦେବି।
ରାଜେଶ୍ୱରୀ, ପ୍ରଥମରୁ କହିଥିଲି, ମୁଁ ଯାହା କରିଛି ବିନା ସ୍ୱାର୍ଥରେ କରିଛି। ପଇସା ଫେରେଇ ନେବା ଉଦ୍ଦେଶ୍ୟରେ ମୁଁ ତମ ପ୍ରତି ଖର୍ଚ୍ଚ
ତାହେଲେ ଆଜି ତମେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ କେମିତି?
ଏଇଟା ସ୍ୱାର୍ଥ ନୁହଁ ରାଜେଶ୍ୱରୀ, ଏଇଟା ହଉଛି ମୋ ଅଧିକାର। ତମେ ମତେ ବାହା ହେଇ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଅଧିକାରକୁ ଆଉ ଜଣଙ୍କୁ ଦେଇଦେବ, ଏଇଟା ମୁଁ ପ୍ରତିବାଦ କରିବିନି।
ଆଚ୍ଛା! ମୋ ନିଜ ଇଚ୍ଛାରେ ମୁଁ ତମକୁ ବାହା ହେଇନଥିଲି। ମୋ ଦିଦିର ବାଧ୍ୟ ବାଧକତାରେ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର
ମରିୟମ ରୂପ।
ସୁଧ ମୂଳ କହିଦେବେ ସବୁ ଫେରେଇଦେବି।
ଯେତେ ଚେଷ୍ଟା କଲେ ବି ତାଙ୍କ ଋଣ ଏ ଜନ୍ମରେ ତୁ ସୁଝି ପାରିବୁନୁ। ଆରେ, ସେଇଥିପାଇଁ ତ ମୁଁ ତାଙ୍କ ସାଙ୍ଗରେ ତୋର ବାହାଘର କରିଥିଲି।
ବାହାଘର କରି ତୁ ଭୁଲ କରିଥିଲୁ। ଖାଲି ଭୁଲ ନୁହଁ, ମହା ଭୁଲ କରିଥିଲୁ ତୁ।
ଏ କଥା ତୋର ଥିଲା, ତାହେଲେ ବାହାଘର ଆଗରୁ ମନା କଲୁନି କାହିଁକି? ଓ, ଏଇଥିପାଇଁ ମନା କଲୁନି, ତୋର ଆଇଏଏସ୍ ହବାର ନିଶାଟା ସରିନଥିଲା। ଆଉ ଯେତେବେଳେ ସ୍ୱାର୍ଥ ସରିଗଲା, ତାଙ୍କୁ ପାଦର ଜୋତା ଭାବି ଡଷ୍ଟବିନ୍ କି ଫୋପାଡ଼ି ଦେଲୁ। ମରିବୁ ତୁ, ତାଙ୍କ ଆଖି ଲୁହରେ ତୁ ପୋଡ଼ି ଜଳି ପାଉଁଶ ହେଇଯିବୁ। ତାଙ୍କ ତତଲା ନିଶ୍ୱାସରେ ଜଳି ପୋଡ଼ି ଛାରଖାର ହେଇଯିବୁ।
ଏକଦମ ଚୁପ୍! ମୁଁ କଣ କରିବି କଣ ନ କରିବି, ମୋ କଥା ମୁଁ ଚିନ୍ତା କରିବି। ତାଙ୍କ ପ୍ରତି ତୋର ଯଦି ଏତେ ପ୍ରେମ, ଏତେ ଭଲ ପାଇବା, ତାହେଲେ ଗୋଟେ କାମ କର। ମୋ ପାଇଁ ତ ସେ ଅଦରକାରୀ ଆଉ ଅନାବଶ୍ୟକ, ତାଙ୍କୁ ତୁ ବାହା ହେଇ ପଡ।
କଣ କହିଲୁ?
ଏ ବାଦାମବାଡ଼ିର ରିକ୍ସା ଵାଲା, କଣ ଆଇଏଏସ୍ ତମକୁ ହାତ ଯୋଡ଼ି ନେହୁରା ହଉଛି। ତାଙ୍କ ସେ ଅଲୋଡ଼ା ବଦନରୁ ତମେ ମୁକ୍ତି ଦେଇଦିଅ। ଏ ଡିଭୋର୍ସ ଦଲିଲରେ ସାଇନ୍ କରି ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମୁଁ ତମ ଗୋଡ଼ ଧରୁଛି।
ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ଗୋଡ଼ ଧରିବାର କିଛି ଆବଶ୍ୟକ ନାହିଁ ରାଜେଶ୍ୱରୀ। ହସ୍ତଗତ କରିବାର କୌଣସି ଆବଶ୍ୟକ ନାହିଁ। ମାନୁଛି ରାଜେଶ୍ୱରୀ, ଗୋଟେ ମୂର୍ଖ ରିକ୍ସାବାଲା ମୁଁ। ହେଲେ ମୁଁ ଏତିକି ଜାଣିଛି ରାଜେଶ୍ୱରୀ, ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରଧ୍ୱନି ଦିଟା ଅଚିହ୍ନା ଅଜଣା ମନକୁ ଏମିତି ଗୋଟେ ଅଚିହ୍ନା ସୂତାର ବନ୍ଧନ ଭିତରେ ବାନ୍ଧି ଦେଇଥାଏ, ସେ ଦିଟା ମନ ମଶାଣିକି ନଯିଲା ପର୍ଯ୍ୟନ୍ତ କେବେ ସେ ବନ୍ଧନ ଛିଡ଼ି ପାରେ ନା। ତମେ ଏ ଦସ୍ତଖତ କରି ବନ୍ଧନଟାକୁ ଛିଡ଼େଇବାକୁ ଚାହୁଁଛ? ଅପେକ୍ଷା କର ରାଜେଶ୍ୱରୀ, ଏ ରାଜୁ ରିକ୍ସାବାଲାର ଦେହଟା ମଶାଣିକି ଚାଲିଗଲା ପରେ ତମେ ଆପଣା ଛାଏ ଅଲଗା ହେଇଯିବ।
ତମେ ମତେ ମରିବାକୁ ଧମକ ଦଉଛ?
ଦଉନି ରାଜେଶ୍ୱରୀ, ସତ କହୁଛି ମୁଁ। ମାନୁଛି ରାଜେଶ୍ୱରୀ, ଗୋଟେ ରିକ୍ସାବାଲା ମୁଁ। ତମେ ମତେ ଛାଡ଼ି ଚାଲିଗଲା ପରେ ମୁଁ କଣ ଆଉ ଥରେ ରିକ୍ସା ନେଇ ବାଦାମବାଡ଼ିରେ ଯାଇ ଚଲେଇ ପାରିବି ନା ଲୋକଙ୍କୁ ମୁହଁ ଦେଖେଇ ପାରିବି ନା ସାଙ୍ଗସାଥି ପାଖରେ ଠିଆ ହେଇ କଥାବାର୍ତ୍ତା କରିପାରିବି? ବିଶ୍ୱାସ କରିବନି ରାଜେଶ୍ୱରୀ, ତମେ ଆଇଏଏସ୍ ପାଇଥିବା କଥା ଶୁଣି ସାରିଲା ପରେ ଈର୍ଷାରେ ମୋ ସାନ ଭାଇ ସାନ ବୋହୂ ଘର ଭିତରେ କବାଟ ବନ୍ଦ କରି ଏପର୍ଯ୍ୟନ୍ତ ଅଛନ୍ତି। ତମେ କହିଲ ରାଜେଶ୍ୱରୀ, ସେମାନେ ଯେତେବେଳେ ଏକଥା ଶୁଣିବେ, ସେମାନଙ୍କ ଆଖି ସାମ୍ନାରେ ମୁଁ କଣ ଛିଡ଼ା ହେଇ କଥା
ଶୁଣ, ଏମିତି ଯେତେ ଭୁଲେଇଲେ ବି ମୁଁ ଏଠି ଗୋଟାଏ ମୁହୂର୍ତ୍ତ ରହିପାରିବିନି। ମୁଁ ଯିବାକୁ ଡିସିସନ ନେଇସାରିଛି ମାନେ ମୁଁ ନିଶ୍ଚୟ ଯିବି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମେ ତମ ନିଷ୍ପତ୍ତି ଶୁଣେଇ ଚାଲିଛ ରାଜେଶ୍ୱରୀ, କେବଳ ଥରୁଟାଏ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ।
ଥରୁଟା ରାଜେଶ୍ୱରୀ।
ଆକାଶରେ ଉଇଥିବା ସୂର୍ଯ୍ୟ ଦେବତା ହୁଏତ ତାଙ୍କ ଦିଗ ବଦଳାଇ ପଶ୍ଚିମ ଦିଗରେ ଉଇ ପାରନ୍ତି। ବଙ୍ଗୋପସାଗରରେ ମିଶିଥିବା ନଦୀ ହୁଏତ ତାର ଦିଗ ବଦଳାଇ ଦେଇ ଆରବ ସାଗରରେ ମିଶି ଯାଇପାରେ, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ଏଇ ରାଜେଶ୍ୱରୀର ନିଷ୍ପତ୍ତି ବଦଳିବନି। ଯେ ତମକୁ ଡିଭୋର୍ସ କରିବାକୁ ନିଷ୍ପତ୍ତି ନେଇଛି ମାନେ ସିଏ ତମକୁ ନିଶ୍ଚୟ ଡିଭୋର୍ସ ଦବ। ମୁଁ ତମ ସାଙ୍ଗରେ ସଂସାର କରିପାରିବିନି, ତମ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି। ଆଉ ଯଦି ସେମିତି କିଛି ପରିସ୍ଥିତି ବାଧ୍ୟ କରେ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ନାଇଁ ରାଜେଶ୍ୱରୀ, ତମର ଆତ୍ମହତ୍ୟା କରିବା ଆବଶ୍ୟକ ନାହିଁ। ବରଂ ଯଦି ପାରୁଛ ମତେ ଟିକେ ବିଷ ଧରେଇ ଦିଅ, ମୁଁ ତମରି ଆଖି ସାମ୍ନାରେ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ।
ତାମାନେ ତମେ ତ ବ୍ଲାକମେଲିଂ କରୁଛ?
ବ୍ଲାକମେଲିଂ କରୁନି ରାଜେଶ୍ୱରୀ, ସତ କହୁଛି। ତମେ ଘରୁ ଛାଡ଼ି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ତମେ ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବେନି। ଏ ହତଭାଗିନ ତଣ୍ଟିକି ବି ଏଇଠି ଶେଷ କରିଦିଅ। ଆରେ, ଯେ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଆରେ, ଯେ ନିଜ ସଂସାରର ମଙ୍ଗଳ ଚିନ୍ତା କରିନି, ସେ ଜିଲ୍ଲାପାଳ ହେଇ ଜିଲ୍ଲାର ମଙ୍ଗଳ କେମିତି ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଦେଶ ପାଇଁ ଅଶୁଭ, ଦେଶ ପାଇଁ ଏଇଟା ବିପଦ।
ତୋ ଭାଷଣ ସରିଲା ନା ବାକି ଅଛି? କେବଳ ତୋ ନିଜ ରକ୍ତର।
ଭାଉଜ, ହଁ, ଭାଉଜ କାହାକୁ ଡାକୁଛ? ତମ ଭାଇ କିଏ ଚିହ୍ନନି କି ଜାଣନି? ମୋ ହାତକୁ ଦେଖ, ମୋ ହାତରେ ଶଙ୍ଖା ଅଛି। ମୋ ମଥାକୁ ଦେଖ, ମୋ ମଥାରେ ସିନ୍ଦୁର ଅଛି।
ତୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବୁ ଲୋ ମା? ମୋ ବଡ ନାତି ତା ନିଜ ହାତରେ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ।
ଓ, ତମେ ତାହେଲେ ଭିତରେ ଥାଇ ସବୁ କଥା ଶୁଣି ସାରିଛ, ନାଇଁ?
ସବୁ କଥା ଶୁଣି ସାରିଲା ପରେ ମୁଁ ଅଧାମରା ହେଇଗଲିଣି ଲୋ ମା। ତୁ ଏ ଘର ଛାଡ଼ି ଚାଲିଗଲେ ମୋ ଦେହରୁ ଜୀବନଟା ଚାଲିଯିବ।
କାହିଁକି? ଆରେ, ମୁଁ ତମମାନଙ୍କର କିଏ? ମୋ ପ୍ରତି ତମର କାହିଁକି ଏତେ ପ୍ରେମ, ଆଁ?
ବୁଝିପାରିବୁନି ଲୋ ମା, ଏଇ ରାଜୁଆଟା ମୋର କଣ? ଏଇ ରାଜୁଆଟା ହଉଛି ମୋ ଛାତିର କଲେଜା। ତୁ ଯେତେବେଳେ ତା ଭାରିଯା, ତୁ ବି ସେଇଆ। ଛାତିର କଲିଜାଟା ଅଲଗା ହେଇଗଲେ ମଣିଷ କଣ ହଉଛି ପାରେ?
ଆଁ? କିଏ ବଞ୍ଚିପାର, କିଏ ମରିପାରେ, I don't care. କିନ୍ତୁ ମୋ ବଞ୍ଚିବାକୁ ହେଲେ ତମମାନେ ସମସ୍ତଙ୍କୁ ଭୁଲି ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ।
କୌଣସି ପରିସ୍ଥିତିରେ ତୁ ଏ ଘର ଛାଡ଼ି ଯିବୁନି ଲୋ ମା। ତୋ ଯିବା ବାଟରେ ତୁଳସୀ ବୁଢ଼ୀଟା ନବତମ ହେଇ ଶୋଇଯିବ।
କିଛି ବି ଲାଭ ମିଳିବନି। ମୁଁ ଯିବାକୁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ଯିବି।
ନାଇଁ ଭାଉଜ, ତମେ ସେମିତି କୁହନି। ତମେ ଏଇଠି ରହିଯାଅ। ତମର କିଛି କହିବୁ ଯଦି ମୁଁ ବି ତୋ ଗୋଡ଼ ଧରିବି ଲୋ।
ସବୁ
ଆଁ?
ତୁ ତୋ ନିଷ୍ପତ୍ତି ବଦଳେଇ ଦେ ଲୋ ରବି।
ତୁ କାହିଁ ମୋ ଗୋଡ଼ ଧରିବୁ, ଆଁ?
ଖାଲି ତମ ଭଉଣୀ ନୁହଁ ରାଜେଶ୍ୱରୀ, ଏ ଘର ଭିତରେ ତମକୁ ରଖିବା ପାଇଁ ଦରକାର ପଡ଼ିଲେ ମୁଁ ତମ ଗୋଡ଼ ଧରିବାକୁ ପ୍ରସ୍ତୁତ ଅଛି।
ସମସ୍ତେ କାନ୍ଦି କାନ୍ଦି ମୋ ଗୋଡ଼ ତଳେ ମରିଗଲେ ବି ମୁଁ କାହାରି କଥା କିଛି ବି ଶୁଣିବିନି।
ଶୁଣିବୁ ଲୋ ମା, ତୁ ଏଇ ଘରେ ରହିବୁ। ତୋ ଯିବା ବାଟରେ ଏ ବୁଢ଼ୀଟା ଶୋଇଯିବ। ଯିବୁ, ଯା ଯା। ମୋ ବାଦାମବାଡ଼ି ର ରିକ୍ସା ଵାଲା, ମୋ ବାଦାମବାଡ଼ି ର ରିକ୍ସା ଵାଲା, ମୋ ରିକ୍ସା ଵାଲା, ମୋ ରିକ୍ସା ଵାଲା, ମୋ ବାଦାମବାଡ଼ି ର ରିକ୍ସା ଵାଲା। ସବୁ ଭୁଲ ହଉଛି ମୋର। ଗୋଟେ କାଳ ନାଗୁଣିକି ତମ ବେକରେ ଛନ୍ଦି ଦେଇଛି। ତମ ଅନିଚ୍ଛା ସତ୍ତ୍ୱେ ବି ଗୋଟେ ନାଗୁଣିକି ତମ ବେକରେ ମୁଁ ଛନ୍ଦି ଦେଲି। ପାରୁଛ ଯଦି ତମେ ସମସ୍ତେ ମିଶି ମତେ ମାର, ମାର ମତେ, ସମସ୍ତେ ମିଶି ମାର ମତେ, ମାର। ମାରିବନି ନା କେହି? ତମେ ମତେ ମାରିବନି ନା? ଠିକ ଅଛି, ମୁଁ ଯାଉଛି। ମୁଁ ନିଜେ ନିଜେ ମରିଯିବି। ହଁ, ମୁଁ ନିଜେ ନିଜେ ମରିଯିବି, ନିଜେ ନିଜେ ମରିଯିବି, ମୁଁ ନିଜେ ନିଜେ।
କଣ ହେଲା? ତମେ ମାନେ ସମସ୍ତେ ଏମିତି ନୀରବ ନିସ୍ତବ୍ଧ। ରାଖୀ, ଜେଜେମା, ଏ ତମେ ମାନେ ଏମିତି କାନ୍ଦୁଛ କଣ ପାଇଁ? ଭାଇ, ବଡ ଭାଇ, କୁଆଡେ ଗଲେ ତମ ଆଇଏଏସ୍ ସ୍ତ୍ରୀ? ସ୍ତ୍ରୀ ଆଇଏଏସ୍ ପାଇଛି ବୋଲି କଟକ ସହରଟା ପୁରା ଖୁସିରେ ଉଠଉଥିଲ ପକଉଥିଲ। ଆରେ, କେତେ ସମୟ ରହିଲା ତମ ଖୁସି? କୁଆଡେ ଗଲା ତମ ଖୁସି? ଥରେ ବାମନ ହେଇକି ଆଘାତର ଛନ୍ଦକୁ ଧରିବାକୁ ଇଚ୍ଛା କରିଥିଲ। ତମେ ମରିବନି ତ ଆଉ କିଏ ମରିବ? ହଁ, ଏବେ ତ ତମ ସ୍ତ୍ରୀ।
ଛାଡ଼ିକି ଚାଲିଗଲା। ତମେ ତ ଆଉ ଲୋକ ଲଜ୍ଜାରେ ଘର ବାହାରକୁ ବାହାରି ପାରିବନି। ଏବେ କେବଳ ଘର ଭିତରକୁ ଯାଇକି ବେକରେ ରସି ଲଗେଇଦବ।
ସାନ ଭାଇ, ଏମିତି ବିପଦ ସମୟରେ ତୁମେ ବଡ ଭାଇଙ୍କୁ ଏମିତି କଥା କହିପାରୁଛ?
ଭାଇକି କହିବନି, ବାଧି ଯାଉଛି। ଏଇ, ତୋ ଭାଇ ଯେତେବେଳେ ବୟସର ତାରତମ୍ୟକୁ ଭୁଲି ଯାଇ ସେ ରାଜେଶ୍ୱରୀକି ପ୍ରେମ କରୁଥିଲା, ସେତେବେଳେ ତ ମନା କରୁନଥିଲ। ତୋ ଭାଇ ଯେତେବେଳେ ଆମ ପରିବାରକୁ ଅବହେଳା କରି ପ୍ରେମିକାର ପରିବାରର ଭରଣ ପୋଷଣ କରୁଥିଲା, ସେତେବେଳେ ତ ମନା କରିଥିଲୁ। ତୋ ଭାଇ ଯେତେବେଳେ ତାର ସମସ୍ତ ରୋଜଗାରର ଅର୍ଥକୁ ପ୍ରେମିକାକୁ ଆୟସ କରିବାରେ ଖର୍ଚ୍ଚ କରିଦେଲା, ସେତେବେଳେ ତ ମନା କରିଥିଲୁ।
କହିଯା ରୋହନ, ମନ ବୁଝିବା ପର୍ଯ୍ୟନ୍ତ କହିଯା। ତୋର ଉପକାର କରି ମୁଁ ଆଜି ପଙ୍ଗୁ ହେଇଯାଇଛି ରୋହନ। କଥା କହିବାର ଅଧିକାର ମୁଁ ହରେଇ ବସିଛି, ହରେଇ ବସିଛି ରୋହନ। କଥା କହିବାର ଅଧିକାର ଆଜି ମୋ ନିକଟରେ ନାହିଁ।
ଅଧିକାର ତମେ ପାଇବ କୋଉଠୁ? ଆରେ, ତମେ ତ ଉପରକୁ ସୁନ୍ଦର ଦେଖାଯାଉଥିବା ଗୋଟେ ମହାକାଳ ଫଳ, କିନ୍ତୁ ତମ ଭିତରଟା କଦାଚ କଦାକାର। ବାହାବିନି ବାହାବିନି, ଖାଲି ମିଛରେ ଡେଙ୍ଗୁରା ବାଡ଼ଉଥିଲ କଟକ ସହର ସାରା। ଆଚ୍ଛା, ଭିତରେ ଭିତରେ ତ ଭଲ ପ୍ରେମ କରୁଥିଲ, ପ୍ରେମିକା ପିଛା ପଇସା ବି ଭଲ ଖର୍ଚ୍ଚ କରୁଥିଲ। କହିପାରିବ ମିଷ୍ଟର ରାଜୁ ଦାସ, ତମର ସେଇ ଗୋଟାଏ ପ୍ରେମିକା ନା ଏ 52 ବଜାର 53 ଗଳି ଭିତରେ ଆଉ କେତେଟା ଲୁଚେଇକି ରହ?
ଏଇ କଥା ତ ମତେ କହୁଛୁ ରୋହନ?
ହଁ, କହିବିନି କାହିଁକି? କହିବିନି କାହିଁକି? ଆରେ, ଯେତେ ଯାହାହେଲେ ତମେ ହଉଛ ଗୋଟାଏ ରିକ୍ସାବାଲା, ରିକ୍ସାବାଲାର ଛୋଟ ଚିନ୍ତାଧାରା, ଛୋଟ ବେଇମାନ।
ଯାହା କିଛି ତୋର କହିବାର କଥା ତୁ ମତେ କହ। ରିକ୍ସାବାଲା ଭାଇମାନଙ୍କୁ ପଦେ କିଛି କହିବୁ ତ?
କଣଟା କରିବ? କଣଟା କରିବ ତମେ?
ମାରିଦେବି ତତେ।
ଏତେ ସରି ହେଲାଣି, ହେଲେ ତମର ଗର୍ବ ଅହଙ୍କାର ଟିକେ ବି କମୁନି। କଣ କହିଲ? ମତେ ମାରିବ? ମତେ ମାରିବ? ଆରେ ମାର, ମାର ମତେ, ଆରେ ମାର।
ଆଜି ସାନ ଭାଇଟା ମୋ ଉପରକୁ ହାତ ଉଠେଇ ଦେଇ ମତେ ଜୀବନରୁ ମାରିଦେଲା। ଏମିତି ଦିନ ଯେ ମୋ ଭାଗ୍ୟରେ ଆସିବ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ରାଖୀ, ସ୍ୱପ୍ନରେ କେବେ ଭାବିନଥିଲି।
ଏଇ ତ ଆରମ୍ଭ ମାତ୍ର। ତମ ଅପକର୍ମ ପାଇଁ ତମେ ସାରା ଜୀବନ ଘୁମୁରି ଘୁମୁରି କାନ୍ଦିବ, ଆଖି ମଳି ମଳି କାନ୍ଦିବ।
ଆରେ, ଜାଣିଛି।
ତମ ଲୁହ କାହାକୁ ଦେଖେଇ ପାରିବନି, କେବଳ ଜଳି ଜଳି ମରିବ ତମେ।
ମୋ ଠାରୁ ମାଡ଼ ଖାଇସାରିଲା ପରେ ମୋ ଜୀବନରେ ଆଉ ସୁଖର ଦିନ ଆସିବ କୋଉଠୁ? କହିଯା, କହିଯା ରୋହନ, ଆଗକୁ କଣ ହବ ମତେ ଜଳ ଜଳ ହେଇ ଦିଶୁଛି।
ରୋନା, ତୋ ରାଜୁଆକୁ ଧୋକା ପାଇଲ ନା?
ନାଇଁ, ଜୋତା ଖୋଲିକି ଖାଲି ମାର।
ଆରେ ମାର, ମାର ତାକୁ। ତାକୁ ନ ମାରିଲେ ତୋ ଋଣ ଶୁଝିବୁ କେମିତି? ଆରେ ପିଲାଟେ ଦିନରୁ ରିକ୍ସା ଟାଣି।
ପୁଣି ପୁଣି ସେ ପୁରୁଣା କଥା କହିଲୁ।
ଥାଉ ଜେଜେମା, କିଛି କହିବା ଦରକାର ନାହିଁ। ମୋ ଭାଗ୍ୟରେ ଯୋଉଟା ଥିଲା ଆଜି ଠିକ ସେଇ ହେଇଛି। କିଛି କହିବା ଦରକାର ନାହିଁ ଜେଜେମା, କିଛି କହିବା ଦରକାର ନାହିଁ।
ଦେଢ଼ଶୁର ମହାଶୟ, କେମିତି ଅଛନ୍ତି ଆପଣ? ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଚାଲିଗଲା ନା? ଆରେ ଯାଆନ୍ତୁ, ସ୍ତ୍ରୀ କଣ ଅଭାବ? ଆଉ ତାକୁ ପାଠ ପଢି ଆଇପିଏସ୍ ବନେଇଦେବେ। ଆଉ ଆଇପିଏସ୍ ସ୍ତ୍ରୀଟେ ପାଇଯିବେ ଯେ।
Not IPS.
My dear ଜେଜେମା।